ମଝିରେ ମଝିରେ ଯାଆନ୍ତି, ନବୀନବାବୁଙ୍କ ସହିତ ଆଲୋଚନା କରନ୍ତି, ସଂଗଠନ ସମ୍ପର୍କରେ ଆଲୋଚନା ହୁଏ ଏବଂ ବର୍ତ୍ତମାନ ବିଶେଷ କରି ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି ଏବଂ ସଭ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ମାନ୍ୟବର ଆମର ଦଳର ସଭାପତି ବିଭିନ୍ନ ସମୟରେ ରିଭ୍ୟୁ କରନ୍ତି, ସମୀକ୍ଷା ବୈଠକ କରନ୍ତି, ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ରିପୋର୍ଟ ନିଅନ୍ତି। ସେଥିପାଇଁ ମଝିରେ ମଝିରେ ବିଭିନ୍ନ ଅଞ୍ଚଳର ବିଧାୟକମାନେ, ବନ୍ଧୁମାନେ ଯାଇକରି ଦଳର ସଭାପତିଙ୍କୁ ସାକ୍ଷାତ କରନ୍ତି ଏବଂ ବିସ୍ତୃତ ଆଲୋଚନା କରନ୍ତି। ଆମର ବର୍ତ୍ତମାନ ମେନ୍ ଫୋକସ୍ ଦିଆହେଉଛି ସାଙ୍ଗଠନିକ କାର୍ଯ୍ୟ ପାଇଁ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଜୋରଦାର ଭାବରେ ଚାଲିଛି ଏବଂ ସଭ୍ୟ ସଂଗ୍ରହ ଅଭିଯାନ ପରେ ଆମର ନିର୍ବାଚନ କମିଶନଙ୍କର ଯେଉଁ ନିୟମ ଅନ୍ତର୍ଗତ ଆମର ବିଭିନ୍ନ ସ୍ତରରେ ଦଳୀୟ ସଂଗଠନର ନିର୍ବାଚନ ହେବ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ମେମ୍ବରସିପ୍ ସଂଗ୍ରହ ସ୍ତରରେ ଚାଲିଛି।
ସାର୍, କାଲି ଦେଖିଲେ 16 ଦିନ ଆଗରୁ ବିଧାନସଭା ବନ୍ଦ ହେଲା।
କହନ୍ତି ନାହିଁ କି, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ଯେଉଁମାନେ ଯେଉଁ ଇସ୍ୟୁକୁ ନେଇକରି ତଦାନନ୍ତର ସରକାରକୁ, ସରକାରୀ ଦଳକୁ, ସରକାରୀ କଳକୁ ଆକ୍ରମଣ କରୁଥିଲେ, ବର୍ତ୍ତମାନ ସେଇ ଯଦି ତାକୁ ମୁଁ ରୋଗ କହିବି, ସେଇ ରୋଗରେ ସେମାନେ ନିଜେ 6 ମାସ ଭିତରେ ସିଭିୟର ଭାବରେ ଆକ୍ରାନ୍ତ ହେଇଗଲେଣି ଏବଂ ବିଧାନସଭା ସରକାର ହଠାତ୍ ବନ୍ଦ କରିଦେଲେ। ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆଜି ଆସିବ ବିଲ୍, ଏବେ ଆସିବ ବିଲ୍, ଆସନ୍ତାକାଲି ଆସିବ ବିଲ୍, ପରଦିନ ଆସିବ ବିଲ୍, ଆଲୋଚନା ହେବ, ପାରିତ ହେବ, ବିଲ୍ ଆସିଲା ନାହିଁ। ତେଣୁ କୋଉଠି ସେ ଦୁର୍ବଳତା ରହିଛି ସରକାରଙ୍କର, ସେଟା ଆପଣମାନେ ବିଚାର କରନ୍ତୁ। ସରକାର ଭିତରେ ବୋଧେ ସାମଞ୍ଜସ୍ୟ ନାହିଁ, ନମ୍ବର 1। ନମ୍ବର 2, ସରକାର ଏବଂ ମହାମହିମ ରାଜ୍ୟପାଳ ଯୋଉଟା ତାଙ୍କ ପାଖରେ ବିଲ୍ଟା ଅଟକିଛି ବୋଲି ଯାହା ବାହାରୁ ଆଲୋଚନାରୁ ଶୁଣାଯାଉଛି, ସମ୍ମତି ମିଳିନାହିଁ, ବୋଧେ କିଛି କମ୍ୟୁନିକେସନ ଗ୍ୟାପ୍ ରହୁଛି ବା କିଛି ବୁଝାମଣାର ଅଭାବ ରହୁଛି। ତେଣୁ ମୋତେ ତ ଲାଗୁଛି ବେଳେବେଳେ ଏଇଟା ଗୋଟେ ସାମ୍ବିଧାନିକ ଅବ୍ୟବସ୍ଥା ଆଡ଼କୁ ଗତି କରୁଛି। ତେଣୁ ଏଇଟା ଏକ ସୁସ୍ଥ ପରମ୍ପରାର ଲକ୍ଷଣ ନୁହେଁ ବା ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଚଳାଇବାର ଭଲ ଲକ୍ଷଣ ନୁହେଁ ବୋଲିକରି ମୁଁ ଅନୁଭବ କରୁଛି।
ଅର୍ଗାନାଇଜେସନ ଇଲେକ୍ସନଟା ସାର୍ କେବେ, କଣ ପ୍ରୋସେସ ଅର୍ଗାନାଇଜେସନ ଇଲେକ୍ସନ?
ସାର୍, ନୂଆ ରୂପ ଦିଆହବ ବୋଧେ ନୂଆ ବର୍ଷରେ।
ନାଇଁ, ଆମର ଧାରାବାହିକ ଭାବରେ ଆମେ ଷ୍ଟ୍ରିକ୍ଟଲି ଯୋଉଟା ନିର୍ବାଚନ କମିଶନଙ୍କର ନିୟମାବଳୀ, ସେ ନିୟମାବଳୀ ଅନୁସାରେ ଆମର ସଭ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ତଳ ସ୍ତରର ନିର୍ବାଚନ କର୍ମକର୍ତ୍ତା ଚୟନ ନିର୍ବାଚନ ଜରିଆରେ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଆମର ସବୁ ସ୍ତରରେ ସେଟା ଆମେ କାର୍ଯ୍ୟକାରୀ କରୁ ଏବଂ ଆଜି ନୂଆ ନୁହେଁ, ପ୍ରତିବର୍ଷ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ତେଣୁ ଚଳିତ ନିର୍ବାଚନ ସଭ୍ୟ ସଂଗ୍ରହ, ଚଳିତ ବର୍ଷ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆମର ଜୋରଦାର ଭାବରେ ଚାଲିଛି। ଆପଣ ଯାହା ପଚାରୁଥିଲେ, ସେଥିପାଇଁ ଆମର ଦଳର ମାନ୍ୟବର ସଭାପତି ଗୋଟେ କମିଟି ଗଠନ କରିଛନ୍ତି ଏବଂ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ତାକୁ ତଦାରଖ କରୁଛନ୍ତି। ସେଥିପାଇଁ ମଝିରେ ମଝିରେ ବୈଠକ କରାଯାଉଛି। ହଁ, ଆମର 3 ବର୍ଷରେ ଥରେ ଆମର ସଭ୍ୟ ସଂଗ୍ରହ ଅଭିଯାନ ହୁଏ ଏବଂ 3 ବର୍ଷରେ ଥରେ ସାଙ୍ଗଠନିକ ନିର୍ବାଚନ ହୁଏ ଆମ ଦଳର ସମ୍ବିଧାନ ଅନୁସାରେ। ଆଗରୁ ଯେତେବେଳେ ନୂଆ ଦଳ ଆମେ ଗଠନ କରୁଥିଲୁ, 2 ବର୍ଷରେ ଥରେ ହେଉଥିଲା। ପରବର୍ତ୍ତୀ କାଳରେ ସମ୍ବିଧାନ ପରିବର୍ତ୍ତନ ହେଇଛି ଏବଂ ପ୍ରତ୍ୟେକ 3 ବର୍ଷରେ ଆମର ମେମ୍ବରସିପ୍ ରିନ୍ୟୁ ହୁଏ। ପୁରୁଣା ମେମ୍ବରମାନେ ତାଙ୍କର ମେମ୍ବରସିପ୍ ରିନ୍ୟୁ କରନ୍ତି, ନୂଆ ନୂଆ ବ୍ୟକ୍ତିମାନେ ମଧ୍ୟ ସଭ୍ୟ ହୁଅନ୍ତି ଏବଂ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଆମର ବିଭିନ୍ନ ସ୍ତରରେ ସାଙ୍ଗଠନିକ ନିର୍ବାଚନ ହୁଏ। ବିଜେପି କେବେ ବିନା ଡେଣାରେ ଆକାଶରେ ଉଡ଼ିବାରେ ବିଶ୍ୱାସ କରେ ନାହିଁ। ତେଣୁ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗଳ୍ପ ରଚନା କରାଯାଏ, ସୃଷ୍ଟି କରାଯାଏ। ଏଟା ରାଜନୀତିରେ କିଛି ନୂଆ କଥା ନୁହେଁ।
ସାର୍, ଠିକ ଅଛି। ସାର୍, ଏ ଯୋଉ ବିଧାନସଭା କଣ ଡରୁଛନ୍ତି ଆପଣମାନଙ୍କୁ କି, ଯୋଉ ବିଲ୍ ଫିଲ୍ ଆଣୁନାହାନ୍ତି?
ମୁଁ କହିଲି ପରା ଯେ ଏଇ ଯୋଉ ଚଳିତ ବିଧାନସଭାରେ ଯୋଉ ଅତି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସରକାର ଆଣିବେ ଆଣିବେ ବୋଲି ଆଣିପାରିଲେ ନାହିଁ। ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, କିନ୍ତୁ ଆଲୋଚନା ହେଲାନି, ବିଲ୍ ପାରିତ ହେଇପାରିଲା ନାହିଁ। ତେଣୁ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ଉଚିତ ହେବ ତାକୁ ଆପଣ ପଚାରନ୍ତୁ ସେ ପ୍ରଶ୍ନ ଯେ କାହିଁକି ସେମାନେ ଏତେ ଭୟଭୀତ ବିଧାନସଭା ପାଇଁ, କାହିଁକି ଏତେ କୁଣ୍ଠା, କାହିଁକି ଏକ ଦ୍ୱନ୍ଦ୍ୱ, କାହିଁକି, କୋଉ କାରଣ ପାଇଁ? ନିଶ୍ଚୟ କିଛି ରହସ୍ୟ ଅଛି।
ଡର ଅଛି?
ଡର ଶବ୍ଦ ମୁଁ ପ୍ରୟୋଗ କରିବ ନାହିଁ, କିନ୍ତୁ ଗଣତାନ୍ତ୍ରିକ ପରମ୍ପରାର ଏଇଟା ଏକ ବ୍ୟତିକ୍ରମ ବୋଲି ମୁଁ କହିବି।